ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ାରେ ନନ୍ଦ ଉତ୍ସବ। ନୂଆପଡ଼ାରେ ଧୁମଧାମରେ ପାଳନ ହୋଇଛି ନନ୍ଦ ଉତ୍ସବ। ଆଜି ନୂଆପଡ଼ା ଏନ୍ଏସି ତରଫରୁ ଜନ୍ମାଷ୍ଟମୀ ଉପଲକ୍ଷେ ଯାଦବ ସମାଜର ନନ୍ଦ ଉତ୍ସବ ପାଳନ କରାଯାଇଛି। ସ୍ଥାନୀୟ ପୋଲିସ ପଡ଼ିଆଠାରେ ଜିଲ୍ଲାର ହଜାର ହଜାର ଯାଦବ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇ ବାଜା, ଘଣ୍ଟ, ଦୁଲଦୁଲି ବାଦ୍ୟରେ ନୂଆପଡ଼ା ସହର ପରିକ୍ରମା କରିଥିଲେ। ପ୍ରଥମେ ପୋଲିସ ପଡ଼ିଆରୁ ଆରମ୍ଭ କରି ଜିଲ୍ଲାପାଳ ଅଫିସଠାରୁ ତେଲିପଡ଼ା ପର୍ଯ୍ୟନ୍ତ ପରିକ୍ରମା କରି ଯାଦବ ସମାଜର ଏକତାର ନିଦର୍ଶନ ଦେଖାଇଛନ୍ତି। ଏନ୍ଏସି ସଭାପତି ମହେଶ ନିଆଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି ନନ୍ଦ ଉତ୍ସବରେ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଲୋକ ଯୋଗ ଦେଇଥିଲେ। ଯାଦବ ସମାଜର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବଜାୟ ରଖିବା ପାଇଁ ଏହି ଶୋଭାଯାତ୍ରା କରାଯାଇଥିଲା।
ମୋର୍ ନାଁ ହେଉଛି ରାମଲାଲ ହଂସ। ମୁଇଁ ଉତ୍କଳ ଯାଦବ ମହାସଭାର ଆଡ଼ଭାଇଜର ଅଛେ। ଭଗବାନ ଆମର ଇଷ୍ଟଦେବ ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମ ଉତ୍ସବ ବଡ଼ା ଧୁମଧାମରେ ଏଇ ବର୍ଷ ପାଳନ ହେଲା। 25 ତାରିଖରେ ଯାଦବ ଭବନ ନିର୍ମାଣ ହେଲା, ତାର ଉଦ୍ଘାଟନ ହେଲା। ଆମର ଗୋଟେ ବହୁତ ପୂର୍ବରୁ ଗୋଟେ କଳ୍ପନା ଥିଲା, ସପନା ଥିଲା କି ଗୋଟେ ଯାଦବ ଭବନ ଖରିଆର ଗୋଟେ କର୍ମା। ଯାଦବ ଭବନଟା ଶ୍ରୀମାନ ରାଜେନ୍ଦ୍ର ଭାଇ ଢୋଲକିଆ ତାଙ୍କର ସହାୟତାରୁ ଯାଦବ ଭବନ ନିର୍ମାଣ ହେଇଛି। ସେ 25 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରୁ ଅନୁଦାନ ରାଶି ପ୍ରଦାନ କରିଛନ୍। ତା ବ୍ୟତୀତ ରାଜ୍ୟସଭା ସାଂସଦ ଶ୍ରୀ ସୁଜିତ କୁମାର ଭାଇ ଯେଉଁ ଭବାନୀପାଟଣାରେ ଅଛନ୍, ସେ ମଧ୍ୟ 5 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍। କୁଲ ମିଶିକରି 30 ଲକ୍ଷ ଟଙ୍କାର ଯାଦବ ଭବନ ଉଦ୍ଘାଟନ ହେଲା। ତା ବ୍ୟତୀତ ପାତାଳଗଙ୍ଗା ମୁଁ 26 ତାରିଖରେ ଯାଇଥିଲି, ସେନେ ବି ବହୁତ ଧୁମଧାମରେ ଯାଦବ ସମାଜ ଗୋଟେ ପରିକ୍ରମା ହେଲା। ଯାଦବ ସମାଜର କୃଷ୍ଣ ଦେବତା, ଆରାଧ୍ୟ ଦେବତାକୁ ପୂଜା ଅର୍ଚ୍ଚନା କରାଗଲା। ତା ବ୍ୟତୀତ ନୂଆପଡ଼ାରେ କାଲି ମଧ୍ୟ ଗୋଟେ ଆମେ ଜୁଲୁସ ଆକାରରେ ଶୋଭାଯାତ୍ରା ବାହାର କରିଥିଲୁ। ଅନେକ ଯାଦବ ଭାଇ ଉପସ୍ଥିତ ଥିଲେ। ଶୋଭାଯାତ୍ରା ବାହାର କରିକିରି ଯାଦବ ସମାଜର ପୁରା ଜିଲ୍ଲାର କୋଣେ କୋଣର ଲୋକ ଆସିଥିଲେ ଆଉ ଭଗବାନ ଇଷ୍ଟଦେବ ଶ୍ରୀକୃଷ୍ଣ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଗଲା। ଖରିଆର ରୋଡ଼ରେ ମଧ୍ୟ କାଲି ଭସାଣି ଉତ୍ସବ ମନାଗଲା। ସେନେ ବି ଶତାଧିକ ଯାଦବ ବନ୍ଧୁ ଆସିକରି ଶୋଭାଯାତ୍ରାରେ ଉପସ୍ଥିତ ଥିଲେ। ତେଣୁକରି ମୁଁ ଏ ସବୁ ଯାଦବ ଭାଇମାନଙ୍କୁ ଅନୁରୋଧ କରମି, ସମସ୍ତେ ଏକଜୁଟ ହୁଅନ୍ତୁ, ସୁଖୀରେ ରହନ୍ତୁ। ଭଗବାନଙ୍କୁ ପ୍ରାର୍ଥନା କରମି, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ, ଶାନ୍ତିରେ ରହନ୍ତୁ, ସୁଖରେ ରହନ୍ତୁ।
ହଉ, ଆପଣ ନାଁଟା ସାର୍?
ମୋ ନାଁ ହେଉଛି ରାମଲାଲ ହଂସ, ଉତ୍କଳ ଯାଦବ ମହାସଭାର ଆଡ଼ଭାଇଜର ଅଛି।
ହଉ, thank you sir.
ନୂଆପଡ଼ା ଖରିଆରରୁ ବିଶୁ ପଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।